ପୁଣ୍ୟମାସ କାର୍ତ୍ତିକ ଶେଷ ହୋଇଛି। ଏକ ମାସ ଧରି ଆମିଷ ଘରେ ପଶୁନଥିଲା। ଆଜି ଛାଡ଼ଖାଇ। ଘରେ ଘରେ ଜମିଛି ଆମିଷର ପସରା। ଛାଡ଼ଖାଇରେ ବଳିପୋଡ଼ା ଚିଲିକା ଖଅଙ୍ଗା ମାଛ ସାଙ୍ଗକୁ ବାଗଦା ଏବଂ କଣ୍ଟାଳ ଚିଙ୍ଗୁଡ଼ିର ଚାହିଦା ଦେଖିବାକୁ ମିଳିଛି। ମାସକ ଯାକ ଚିଲିକାର ମାଛ ଗୋଦାମରେ ମାଛିଟେ ଉଡ଼ୁନଥିବା ସମୟରେ ଆଜି କିନ୍ତୁ ଗ୍ରାହକଙ୍କ ଭିଡ଼। ଛାଡ଼ଖାଇ ପାଳିବାକୁ ରାତି ନ ପାହୁଣୁ ଗୋଦାମରେ ଭିଡ଼ ଜମାଇଛନ୍ତି ଗ୍ରାହକ। ସାଧାରଣତଃ କାର୍ତ୍ତିକ ମାସର ବ୍ରତକୁ ଛାଡ଼ଖାଇରେ ଆମିଷ ଖାଇ ଭଙ୍ଗାଯାଏ। ତେବେ ଚିକେନ୍ କି ଅଣ୍ଡା ନୁହେଁ, ମାଛ କି ମଟନ୍ ଖାଇବାର ଚଳଣି ରହିଛି। ତେଣୁ ମଟନ୍ ଓ ମାଛ କିଣିବାକୁ ଗ୍ରାହକଙ୍କ ଭିତରେ ପ୍ରତିଯୋଗିତା। ଆଜି ଛାଡ଼ଖାଇରେ ବାଲୁଗାଁ ଗୋଦାମରେ ଗ୍ରାହକଙ୍କୁ ଆକୃଷ୍ଟ କରିଛି ଚିଲିକା ଖଅଙ୍ଗା, ଡାଙ୍ଗରା, କଣ୍ଟାଳ, ବାଗଦା ଚିଙ୍ଗୁଡ଼ି। କଙ୍କଡ଼ା ସହିତ ବିଭିନ୍ନ ପ୍ରକାରର ଶୁଖୁଆ ଏବଂ ବିଶ୍ୱସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଖଅଙ୍ଗା ମାଛର ମଞ୍ଜିର ଶୁଖୁଆ ମଧ୍ୟ ଭଲ ବ୍ୟବସାୟ ହୋଇଛି। ମାଛ ହାଟରେ ଗ୍ରାହକଙ୍କ ଭିଡ଼ ଭିତରେ କିନ୍ତୁ ମଟନ୍ ଏବଂ ଚିକେନ୍ ଦୋକାନରେ ଏତେ ଭିଡ଼ ନଥିବା ଦେଖିବାକୁ ମିଳିଛି।
କିନ୍ତୁ ଫ୍ରେଶ୍ ମାଛ ପୁରା ନାହିଁ, ଯେଉଁମାନେ ସାଙ୍ଗେ ସାଙ୍ଗେ ଆସିକି ଯେଉଁଟା ମିଳେ ସେଇଟା ନାହିଁ, ଅଲମୋଷ୍ଟ ସରିଗଲାଣି। ଆଉ ଅଳ୍ପ ଅଳ୍ପ କିଛି କିଛି ଅଛି। ଆଉ ରେଟ୍ ଟିକେ ଅଳ୍ପ ହାଇ ଅଛି, ମାନେ ବାକି ଦିନ ଅପେକ୍ଷା। ଆଉ ଛାଡ଼ ଖାଇବେ ମାସ ଯାକ ତ ନର୍ମାଲ, ସେବେ ସେତେ ରେଟ୍ ନାହିଁ। ଆଜି ତ ପୁରା ରେସ୍ ଚାଲିଛି ନା, ସକାଳୁ ତ ସରିଗଲାଣି ଅଲମୋଷ୍ଟ ମାଛ ଯାହା ଆସିଥିଲା।
ନର୍ମାଲ ଯେମିତି ବିକିବା କଥା ସେମିତି ବିକୁଛୁ, ଅଧିକା ବି କିଛି ନାହିଁ। ବେପାରୀ ଦେଖି 10 ଟଙ୍କା ଲାଭରେ ସବୁ ମାଛ ବିକି ଚାଲିଛି। ଆଉ ମାସ ଯାକ ତ ପୁରା ଡାଉନ୍ ଥିଲା, ଆଜି ଟିକେ ହାଇ ଅଛି ମାର୍କେଟ। ଆଉ ମାଛ ଭଲ ରେଟ୍ରେ ସବୁ ଦିଆଯାଉଛି କଷ୍ଟମରମାନଙ୍କୁ, ଅଧିକା କିଛି ଦେଉନୁ ଆମେ। ଆସୁଛି ଖଇଙ୍ଗା, ରୋହି, ଭାକୁର, ଗାଗଲା, କୁରାଣ୍ଡ, କବଳା, ସୋରଡ଼ି ସବୁ ଭେରାଇଟି ଆଣୁଛୁ। ଆଉ ବେଶୀ ହେଉଛି ଖଇଙ୍ଗା, କୁରାଣ୍ଡ, କୁଣ୍ଡଳ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।